ଝାରସୁଗୁଡ଼ା ଜିଲ୍ଲାରେ ଅନେକ ସ୍ଥାନରେ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 71ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା ଅନ୍ୟ ଢଙ୍ଗରେ। ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କ ନିର୍ଦ୍ଦେଶ କ୍ରମେ କେତେଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ସୁନ୍ଦର ଭାବରେ ପରିବେଷଣ କରିଥିଲେ ଛାତ୍ରଛାତ୍ରୀମାନେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଲଚକୁରା କୋଇଲା ଖଣି ପ୍ରକଳ୍ପ ଅଧିକାରୀ ମିଥିଲେଶ ସିଂ। ସମ୍ମାନିତ ଅତିଥି ଭାବେ ବ୍ରଜରାଜନଗର କଲେଜ ଅଧ୍ୟାପକ ବିଜୟ କୁମାର ସାହୁ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଯୋଗେନ୍ଦ୍ରନାଥ ଠାକୁର, ଦିନେଶ ଯାଦବ, ଅଭିଭାବକ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ଗଣତନ୍ତ୍ର ଦିବସକୁ ପାଳନ କରିଥିଲେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଅନୁଷ୍ଠିତ କରିଥିଲେ। ପ୍ରଥମ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶେଷରେ ମିଷ୍ଟାନ୍ନ ବଣ୍ଟନ କରି ସହ ପ୍ରଧାନ ଆଚାର୍ଯ୍ୟ ଯୋଗେନ୍ଦ୍ରନାଥ ଠାକୁର ଧନ୍ୟବାଦ ଦେଇ ସଭାକୁ ସ୍ୱାଙ୍ଗ କରିଥିଲେ।
1 2 1 2।
अभिनंदन एवं स्वागत।
ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।